ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ଆଜି ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ସ୍ଥିତ ମଣିଜରୀ ଗ୍ରାମରେ। ଇଏ ଗ୍ରାମଟି ଏରକଣା ବଜାର ପାଖରେ ଅବସ୍ଥିତ। ଆମେ ଆଜି ଆସି ପହଞ୍ଚିଥିଲୁ ଜଣେ ମାଳିକା ବିଚାରକ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କର ବୟସ 86 ବର୍ଷ ବୟସ। ତେଣୁ ଆମେ ତାଙ୍କ ପାଖରେ ଆସି ପହଞ୍ଚିଥିଲୁ। ତାଙ୍କ ସହିତ ଆମେ ଆଲୋଚନା କରିବା ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ପଞ୍ଚସଖାଙ୍କ ବିଷୟରେ, ମାଳିକା ବିଷୟରେ ଆଲୋଚନା କରିବା, ଜାଣିବା। ବୟସର ଅନ୍ତିମ ଚରଣରେ ପହଞ୍ଚିଗଲେ ମଧ୍ୟ ତାଙ୍କ ମନରେ ଯେଉଁ ବିଶ୍ୱାସ, ଯେଉଁ ଭଗବାନ ପ୍ରତି ଯେଉଁ ଶ୍ରଦ୍ଧା, ଭଗବାନ ପ୍ରତି ଯେଉଁ ଗଭୀର ଆସ୍ଥା ରହିଛି, ତାହା ଆପଣ ନ ଦେଖିଲେ କେବେ ହେଲେ ବିଶ୍ୱାସ କରିପାରିବେ ନାହିଁ। ଯେ ଦେଖନ୍ତୁ ଆଜ୍ଞା, ଜଣେ ପରିଣତ ବୟସରେ ପହଞ୍ଚିବା ଜଣେ ବୟସ୍କଙ୍କର ତାଙ୍କର ଉତ୍ସାହ ଆଉ ଉତ୍କଣ୍ଠା, ଭଗବାନଙ୍କ ପ୍ରତି ପ୍ରେମ ଆଉ ଶ୍ରଦ୍ଧା ଅତ୍ୟଧିକ ପରିମାଣରେ ଗଚ୍ଛିତ ହୋଇଅଛି। ଆମେ ତାଙ୍କ ପାଖରେ ଆସି ପହଞ୍ଚିଥିଲୁ, ତାଙ୍କ ସହିତ ଆମେ ଆଲୋଚନା କରିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟ ମାଳିକା ବିଷୟରେ, ଯାହା ସେ 500 ବର୍ଷ ତଳେ ତାଳପତ୍ର ପୋଥି ମାଧ୍ୟମରେ ଲେଖି ଯାଇଛନ୍ତି। ଆମେ ଅନେକ ଜାଗା ମାଳିକା ତତ୍ତ୍ୱ, ଭାଗବତ, ଗୀତା, ପୁରାଣ, ରାମାୟଣ, ମହାଭାରତ ବିଷୟରେ ଆଲୋଚନା କରୁଛୁ। ତେଣୁ ଆମେ ବୁଲି ବୁଲି ଯେଉଁ ତଥ୍ୟ ସଂଗ୍ରହ କରୁଛୁ ଆପଣମାନଙ୍କ ପାଇଁ, ଇଏ ସମାଜରେ ଭଗବାନଙ୍କର ନାମ ଗୁଣ ଗାନକୁ ପ୍ରଚାର କରିବା ପାଇଁ ଭଗବାନଙ୍କର ଇଏ ନିର୍ଦ୍ଦେଶ। ତେଣୁ ଯାହା ବି ହେଉ, ଆମେ ଭଗବାନଙ୍କର ଆଜ୍ଞାରେ ଏ କାମ କରୁଛୁ। ତେଣୁ ଭଗବାନଙ୍କର କୃପା ଆଉ କରୁଣା ଆପଣମାନଙ୍କ ଉପରେ ରହୁ। ଆପଣମାନେ ସଦାସର୍ବଦା ସେ ଭଗବାନଙ୍କ ରାସ୍ତାରେ ପରିଚାଳିତ ହୁଅନ୍ତୁ। ତ ଚାଲନ୍ତୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ନାୟକ, ତାଙ୍କ ସହିତ ଆମେ କିଛି ମାଳିକା ବିଷୟରେ ଆଲୋଚନା କରିବା।
ରାମଂ ଲକ୍ଷ୍ମଣଂ ପୂର୍ବଜ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥରଂ କରୁଣାନିଧି ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତସଦଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରେ। ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ଆଶା କଲି ମୁହିଁ ମଣିବେଦିକାରେ, ଦେହ ହଜାଇଲି ମଣିବେଦିକାରେ, ଆଶା ପଦ୍ମବନରେ ଦେହ ହଜାଇଲି ପଦ୍ମବନରେ, ଆଶା କଲି ମୁହିଁ ମଣିବେଦିକାରେ। ଏଇଟା ହେଉଛି ମଣିବେଦୀ, ମଣିପୀଠ। ଏଠି ସବୁ ଦେବାଦେବୀ ଅଛନ୍ତି।
ଦେଖନ୍ତୁ ଆଜ୍ଞା, ଇଏ ଯେଉଁ ସ୍ଥାନଟି ଦେଖନ୍ତୁ, ଇଏ ଭଗବାନଙ୍କର ପବିତ୍ର ସ୍ଥାନ। ଇଏ ଯେଉଁ ଦେଖନ୍ତି ହୁଙ୍କାଟି ଦେଖୁଛନ୍ତି, ଇଏ ଅଟୋମେଟିକ୍ ସୃଷ୍ଟି ହେଇଛି ଏ ହୁଙ୍କାଟି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ, ବହୁତ ବଡ଼ ହୁଙ୍କାଟିଏ। ଆଉ ଏ ସ୍ଥାନରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଅଛି, ରାଧାକୃଷ୍ଣଙ୍କ ପ୍ରତିମା,
ସେପଟେ ଶିବ ପାର୍ବତୀ, ସେପଟେ ମଙ୍ଗଳା, ଲକ୍ଷ୍ମୀନାରାୟଣ, ସରସ୍ୱତୀ, ହନୁମାନ।
ଶିବ ପାର୍ବତୀ ଅଛନ୍ତି, ରାଧାକୃଷ୍ଣ। ଏପଟେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏପଟେ ବହୁତ ମୂର୍ତ୍ତି ଅଛନ୍ତି। ଦେଖନ୍ତୁ, ଭଗବାନଙ୍କ ପ୍ରତିମା ସବୁ ରଖାଯାଇଛି। ଏ ହୁଙ୍କାଟି ଆଜ୍ଞା ଦେଖିପାରୁଥିବେ ଆପଣ, ହୁଙ୍କାଟି ଦେଖନ୍ତୁ, ଇଏ ପ୍ରାକୃତିକ ହୁଙ୍କା। ଇଏ ହୁଙ୍କାଟି ପ୍ରାକୃତିକ ଅବସ୍ଥାରେ ହେଇଛି, ତାପରେ ଭଗବାନଙ୍କର ଏ ମୂର୍ତ୍ତି ସ୍ଥାପିତ ହେଇଛି। ଦେଖନ୍ତୁ, ଏ ତାଙ୍କର ଠାକୁରଙ୍କର ଠାକୁର ଗୃହ, ଯାହାକୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ, ଏକଡ଼େ ପ୍ରତିମା ମାନ ରଖାଯାଇଛି, ଗଜାନନ ଏସବୁଙ୍କ ପ୍ରତିମା ରଖାଯାଇ। ଦେଖନ୍ତୁ, ଏ ଯେଉଁ ହୁଙ୍କାଟି ଦେଖନ୍ତୁ, ବହୁତ ବଡ଼ ହୁଙ୍କା ଆଉ ମାଟିର ହୁଙ୍କାଟିଏ। ତେଣୁ ଇଏ ହୁଙ୍କାରେ ଭଗବାନ ବିରାଜମାନ କରିଛନ୍ତି। ଦେଖନ୍ତୁ ତାଙ୍କର ପ୍ରତିମା। ହୁଙ୍କାଟିକି ଆପଣମାନେ ଦେଖିପାରୁଥିବେ, ଗୋଟିଏ କପଡ଼ା ଦ୍ୱାରା ତାକୁ ଢଙ୍କା ଯାଇଅଛି ବା ଆଚ୍ଛାଦିତ କରିଦିଆହେଇଛି। ଦେଖନ୍ତୁ, ହୁଙ୍କାଟିକୁ କପଡ଼ା ମାଧ୍ୟମରେ ଘୋଡ଼ାଇ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଇଏ ପ୍ରାକୃତିକ ରୂପରେ ପ୍ରସ୍ତୁତ ହେଇଛି। ଆମେ ଏଇ ସ୍ଥାନରେ ବର୍ତ୍ତମାନ ଅବସ୍ଥିତ ଅଛୁ। ଆଉ ଏଇ ସ୍ଥାନରେ ଆମେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ନାୟକ, ଆମେ ତାଙ୍କ ସହିତ ଆଲୋଚନା କରୁଛେ।
ମଣିବେଦୀରେ ମଣିପୀଠରେ ସର୍ବ ଦେବାଦେବୀ ପୂର୍ଣ୍ଣ ଅଛନ୍ତି। ସର୍ବ ଉଠାଇ ଆସିବ ମେଘ ବରସିବ ନାହିଁ, ଯେତେବେଳେ ବରସିବ ନ ଜାଣିବେ କେହି। ଲେମ୍ବାଳ ବୋଲି ଯେଉଁ ସ୍ଥାନ, ସେ ସ୍ଥାନଟି ଗୁପ୍ତ ଅଟେ ଅଚ୍ୟୁତଙ୍କର ପ୍ରମାଣ। ଅଚ୍ୟୁତ ଅନନ୍ତ ଦଶବତ ପଞ୍ଚସଖା ନମ। ପଞ୍ଚସଖା ଭିତରୁ ଅରିକି ଦାସ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ।
ହରିକି ଦାସ ପୂର୍ଣ୍ଣ ବ୍ରହ୍ମ, ତାଙ୍କ ବିଷୟରେ କ'ଣ କିଛି ଆଲୋଚନା କରିହେବନି।
ଆଚ୍ଛା ଆଜ୍ଞା, ଆଗକୁ ଭବିଷ୍ୟତକୁ କ'ଣ କ'ଣ ସବୁ ଘଟଣାମାନ ଘଟିବ?
ଯୁଦ୍ଧ ଲାଗିବ।
ପଞ୍ଚସଖା। ଆଚ୍ଛା,
ଯୁଦ୍ଧ ଲାଗିବ, ଯୁଦ୍ଧରେ ଭାରତ ଜୟଯୁକ୍ତ ହେବ। ଚୀନ ରୁଷିଆ ସମର ହେବ, ପାକିସ୍ତାନ ସହିତ ଭାରତ ଯୁଦ୍ଧ ହେବ। ଯୁଦ୍ଧରେ ଭାରତ ଜୟଯୁକ୍ତ ହେବ। ଭାରତ ଜୟଯୁକ୍ତ ଏ ପୃଥିବୀରେ ନାଁ ରକ୍ଷା କରିବ।
ଆଉ ପ୍ରାକୃତିକ ବିପର୍ଯ୍ୟୟ ସବୁ କ'ଣ ଆସିବ?
ବନ୍ୟା, ବାତ୍ୟା, ନଈ ବଢ଼ି, ଝଡ଼ ତୋଫାନ ଏସବୁ ହେବ। ଯୁଦ୍ଧ ଲାଗିବ, ଝଡ଼ ତୋଫାନ ହେବ, ନଈ ବଢ଼ି ହେବ, କେତେ ଘର ଦ୍ୱାର ଭାସିଯିବ, କେତେ ଲୋକ ମରିବେ।
ଆଚ୍ଛା, ଆପଣ ତ କହିଲେ ବର୍ତ୍ତମାନ ଏଇଟା ହେଉଛି 2022 ମସିହା।
ହଁ।
ଆଚ୍ଛା, ଆଗକୁ 2030 ଭିତରେ କ'ଣ କ'ଣ ଘଟଣାମାନ ସବୁ ଘଟିବ?
23-24ରେ ଘଟିବ ପା।
କ'ଣଟା ଘଟିବ ଆଜ୍ଞା?
କଳ୍କୀ ପ୍ରକାଶ ହେବ।
କେବେ କଳ୍କୀ ଆସିବେ?
1929 4 13, ଠିକ 13ରୁ 24 ଗଲେ କଳ୍କୀ ହେବ ପ୍ରକାଶ। 24ରେ କଳ୍କୀ ପ୍ରକାଶ ହେବ। ପ୍ରକାଶ ହେଲେ ଯାହା କିଛି ହେବ। କଳ୍କୀ ପ୍ରକାଶ ନହେଲେ ହେଇପାରିବନି। କଳ୍କୀ ଏଠିକି ଆସିବ ଚମ୍ପା ସଖୀ ବୋଲି, ଅଷ୍ଟ ସଖୀ ଭିତରୁ ଚମ୍ପା ସଖୀ ଗୋଟେ ସଖୀ ପ୍ରଧାନ। ସେ ଚମ୍ପା ସଖୀର କାମ ଅଛି, ସେ ଚମ୍ପା ସଖୀ କାମ କରିବ। ସେ କାମ କଲେ ଯାଇକରି ଜାଗା ଚାରି ଦ୍ୱାରରୁ ଫିଟିବ। ଚଉଦ୍ୱାର ଚାରି ଦ୍ୱାର ଯେ ମେଲା, ସେଠାରେ ରହିଛି ଶୂନ୍ୟରେ ତାଲା। ତିନି ତାଳିରେ ସେ ଚାବି ଫିଟିବ। ତିନି ତାଳିରେ ଚାବି ଫିଟିବ, ଖୋଲା ହେଇଯିବ। ଖୋଲା ହେଲା ପରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆସି ଜମା ହେବେ ଏ ଜାଗା ଉପରେ।
ଆଚ୍ଛା, କଳ୍କୀ ଅବତାର ବର୍ତ୍ତମାନ ଜନ୍ମ ହେଲେଣି କି?
ହଁ।
କେଉଁ ଜାଗାରେ ଜନ୍ମ ହୋଇଛନ୍ତି?
କହିପାରିବିନି।
ସେମିତି କିଛି ମାଳିକାରେ ବର୍ଣ୍ଣିତ ହେଇନି?
ହେଇନି କିଛି।
ଦେଖନ୍ତୁ ଆଜ୍ଞା, ଜଣେ ବୟୋଜ୍ୟେଷ୍ଠ ଲୋକ, ତାଙ୍କର ବୟସ ଆପଣଙ୍କୁ କେତେ ବର୍ଷ ହେଲାଣି ଆଜ୍ଞା?
86।
86 ବର୍ଷ ବୟସରେ, ପରିଣତ ବୟସରେ ପହଞ୍ଚିଗଲେଣି। ତେଣୁ ଆମେ ଭଗବାନଙ୍କର ଜଣେ ଭକ୍ତ, ଜଣେ ପ୍ରିୟ ସେବକ, ଆମେ ତାଙ୍କ ପାଖରେ ଆସି ପହଞ୍ଚିଥିଲୁ। ତେଣୁ ଯାହା ବି ହେଉ ସେ ପରିଣତ ବୟସରେ ପହଞ୍ଚିଗଲେଣି। ତେଣୁ ତାଙ୍କ ଶରୀରର ଅସୁସ୍ଥତା ଯୋଗୁଁ ସେ କିଛି ଆମ ସହିତ ବେଶୀ ବାର୍ତ୍ତାଳାପ କରିପାରୁନାହାନ୍ତି। ତଥାପି ଯାହା ବି କହିଲେ ସେ ଯଥେଷ୍ଟ ପରିମାଣରେ କହିଲେ, ଏତିକି ଆମ ପାଇଁ ଯଥେଷ୍ଟ ଯେ ଭବିଷ୍ୟତ ନିଶ୍ଚୟ କିଛି ନା କିଛି ଗୋଟା କରାଳ ଆଉ ରୂପ ଧରି ଆସିବ। ତେଣୁ ତା ପୂର୍ବରୁ ଆମେ ସତର୍କତା ଅବଲମ୍ବନ କଲେ, ତା ପୂର୍ବରୁ ଭଗବାନଙ୍କର ରାସ୍ତା, ଭଗବାନଙ୍କର ମାର୍ଗରେ ପରିଚାଳିତ ହେଲେ ଆମେ ନିଶ୍ଚୟ କିଛି ନା କିଛି ଆମେ ଲାଭ ପାଇପାରିବା, ଆମ ନିଜକୁ ରକ୍ଷା କରିପାରିବା, ପରିବାର ରକ୍ଷା କରିପାରିବା ଏବଂ ସମାଜକୁ ମଧ୍ୟ ରକ୍ଷା କରିପାରିବା। ଏ ମାଳିକାର ବର୍ଣ୍ଣିତ ତଥ୍ୟ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ବାଣୀକୁ ସେ ତାଙ୍କର ମୁଖରେ ବର୍ଣ୍ଣନା କରି କହିଲେ। ଆପଣମାନଙ୍କୁ ନିଶ୍ଚୟ ତାଙ୍କର ବାଣୀ ଭଲ ଲାଗିଥିବ। ତେଣୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜ୍ଞା, ଆଉ କିଛି କହିବେନି ଦୀପଦ?
ପୁରୁଷ ଅଙ୍ଗରେ ଜନମି ନାରୀ ଅଙ୍ଗରେ ଖେଳା, ଯେତେବେଳେ ଲୀଳା ଲାଗିବ ପ୍ରକାଶିବ ଭଳା। ପୁରୁଷ ଅଙ୍ଗରେ ଜନ୍ମ ହେଇକରି ନାରୀ ଅଙ୍ଗରେ ଖେଳା କରୁଥିବ।
ଆଜ୍ଞା।
ଯେତେବେଳେ ଲୀଳା ଲାଗିବ ସେ ଅବଳା ସ୍ତ୍ରୀ ଲୋକ ପୁରୁଷ ଲୋକ ସ୍ତ୍ରୀ ଲୋକ ହେଇଯିବ। ତା ନାଁ ହେଉଛି ଚମ୍ପା ସଖୀ। ସେ ଏଠି ଆସି ଦେଖା କରିକିରି ଗଲେଣି।
ଦେଖା କରି ଗଲେଣି?
ହଁ, ତାଙ୍କ ନାଁ ହେଉଛି ଅଜୟ କୁମାର ନାୟକ।
ଆଜ୍ଞା।
ତାକୁ ପୁଷି ବାବା ବୋଲି ଡାକନ୍ତି।
କୋଉଠିକା ଲୋକ ସିଏ ଆଜ୍ଞା?
କଟକ।
ଆଚ୍ଛା, ଅଜୟ କୁମାର ନାୟକ।
ପୁଷି ବାବା ବୋଲି ଡାକନ୍ତି ତାଙ୍କୁ।
ଆଜ୍ଞା।
ସେ ଆସି ଦେଖା କରିକିରି ଗଲେଣି ବହୁତ ଥର। ପୁଣି ଆଇଲେ ଏଠି ଖେଳା ଦେଲା ଆରମ୍ଭ କରିବେ।
ଆପଣମାନେ ଦେଖୁଥିଲେ ଶରତ ଚନ୍ଦ୍ର ନାୟକଙ୍କ ସହିତ ଆମେ କିଛି ବାର୍ତ୍ତାଳାପ କଲୁ। ବହୁତ କମ୍ ସମୟରେ ସେ କହିଲେ ତାଙ୍କର ଦେହର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଠିକ୍ ନାହିଁ, ତେଣୁ ପରିଣତ ବୟସରେ ପହଞ୍ଚିଗଲେଣି। ତେଣୁ ଯାହା ବି ହେଉ ସେ କିଛି ଆପଣମାନଙ୍କୁ ବାର୍ତ୍ତା ଦେଲେ, ସମାଜକୁ କିଛି ଶିକ୍ଷା ଦେଲେ ଯେ ଦେଖନ୍ତୁ କଳ୍କୀ କେମିତି ଅବତାର ରୂପ ଧାରଣ କରି ଏ ସଂସାରକୁ ଆସିବେ ଆଉ ମ୍ଲେଚ୍ଛମାନଙ୍କୁ ସଂହାର କରିବେ ଆଉ ଯେଉଁମାନେ ସତ୍ୟ ଧର୍ମ ନ୍ୟାୟର ପଥରେ ପରିଚାଳିତ ହେଉଛନ୍ତି ତାଙ୍କୁ କେମିତି ଉଦ୍ଧାର କରିବେ। ତେଣୁ ଚାଲନ୍ତୁ ତାଙ୍କ ସହିତ ତାଙ୍କରି ଆମେ ପଥ ଅନୁସରଣ କରିବା, ଭଗବାନଙ୍କ ରାସ୍ତା ଅବଲମ୍ବନ କରିବା ଆଉ ଉଚିତ ସତ୍ୟ ଧର୍ମ ନ୍ୟାୟରେ ପରିଚାଳିତ ହେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଆପଣମାନଙ୍କୁ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଆଧ୍ୟାତ୍ମିକ ରାମାୟଣ, ଗୀତା, ଭାଗବତ, ତତ୍ତ୍ୱ, ଜ୍ଞାନ ବିଜ୍ଞାନ, ଐତିହାସିକ ସ୍ଥାନ, ସୁନ୍ଦର ସୁନ୍ଦର ସ୍ଥାନ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସବୁ ତଥ୍ୟ ଆମେ ଦେବୁ।
ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।